Hi, welcome back to another new episode. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ତେବେ ଆଜିର ଏପିସୋଡ଼ରେ ଆମେ ବୁଲିଯିବା ଗୋଟେ ଜଙ୍ଗଲ ସଫାରିରେ, ଯାହାକି ଆପଣମାନଙ୍କୁ କିଛି ଆଡ଼ଭେଞ୍ଚରସ୍ ବାଲା ଫିଲ୍ ଦେବ। ତେବେ ଯିବା, ଷ୍ଟାର୍ଟ କରିବା ଆଜିର ଏପିସୋଡ଼କୁ। Let's move. ତେବେ ସବୁଥର ପରେ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ସମସ୍ତମାନଙ୍କୁ ସେୟାର କରିନିଅନ୍ତୁ।
ତେବେ ଆମେ ଆମର ଯାତ୍ରା କିଛି ଜଙ୍ଗଲିଆ ଅଙ୍କା ବଙ୍କା ରାସ୍ତା ଦେଇ ଆଗକୁ ଆରମ୍ଭ କରିଥିଲୁ। ତେବେ ରାସ୍ତା ବହୁତ ସଂକୀର୍ଣ୍ଣ ଥିଲା।
ଏଇ ଜଙ୍ଗଲକୁ ରାସ୍ତା କୋଉ ପଟେ, ମାନେ କୋଉ ପଟେ ଯିବାକୁ ପଡ଼ିବ? ସେପଟେ ପୁରା ଯାଇକି ରାସ୍ତା।
ତେବେ ଜଙ୍ଗଲ ସଫାରିର ଆରମ୍ଭରେ ଗୋଟେ ଛୋଟ ନଦୀ ପଡ଼ିଥିଲା, ଯାହାକୁ ପାର ହେଇଯିବା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତଥାପି ଆମେ ଆଗକୁ ବଢ଼ି ବଢ଼ି ଚାଲିଥିଲୁ। ତେବେ ଜଙ୍ଗଲ ମଧ୍ୟରେ ହିଂସ୍ର ବନ୍ୟଜନ୍ତୁ ଏବଂ କିଛି ବିକଟାଳ ଶବ୍ଦ ମଧ୍ୟରେ ଭୟ ସଞ୍ଚାର କରୁଥିଲା। ତଥାପି ଆମେ ଆମ ଯାତ୍ରାକୁ ଆଗକୁ ବଢ଼େଇ ନେଇଥିଲୁ, କାହିଁକି ନା ମନରେ ଥିଲା କିଛି ନୂଆ ଜିନିଷ ଦେଖିବାର ଅଭିପ୍ରାୟ। ତେବେ ଆମେ ଆମ ଯାତ୍ରାକୁ ଆଗକୁ ବଢ଼େଇ ନେଇଥିଲୁ।
ଏ ଭିଡ଼ିଓରେ ୟାଙ୍କୁ ଦେଖୁଛନ୍ତି, ଆମର ଏସ୍କଟ ପୁରା ଏ ଭିତରେ। ଆଜିର ଜର୍ଣ୍ଣି ଭିତରକୁ ମୋତେ ସେ ହିଁ ଏସ୍କଟ କରି କରି ନେଇ ଚାଲିଛନ୍ତି ଏବଂ ଡିପ୍ ଫରେଷ୍ଟ ମଧ୍ୟରେ ଆମେ ବର୍ତ୍ତମାନ ଅଛୁ ଏବଂ ଫରେଷ୍ଟ ଦେଖିପାରୁଥିବେ, ପୁରା ଚାରିପଟ ପୁରା ଆମକୁ ଘଞ୍ଚ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ। ଏବଂ ୟା ଭିତରେ କିଛି ଫ୍ୟୁରିୟସ୍ ଆନିମାଲ୍ସ ଲାଇକ୍ କ୍ରିଚର୍ସ, କିଛି ସ୍ନେକ୍ସ ଏମିତି ମଧ୍ୟ ବାହାରିବାର ଚାନ୍ସେସ୍ ବହୁତ ଅଛି। ତେବେ ଆପଣମାନେ ଯେତେବେଳେ ଆସୁଛନ୍ତି ୟା ମଧ୍ୟକୁ, କିଛିଟା ଗୋଟେ ଆରେଞ୍ଜ କରିକିନା ଆସନ୍ତୁ ଏମର୍ଜେନ୍ସି ପାଇଁ ବା ଟିକେ ସତର୍କ ହେଇକି ୟା ଭିତରକୁ ଆସିବା ନିହାତି ଆବଶ୍ୟକ। ଏଇଠି ବର୍ଷା ଦିନେ କେମିତି କ'ଣ, ମାନେ ୟାର ସିଚୁଏସନ୍ କେମିତି କ'ଣ ରହେ ବର୍ଷା ଦିନରେ?
ବର୍ଷା ଦିନରେ ପୁରା ଏଗୁଡ଼ିକ ଘଞ୍ଚ ହେଇଯାଏ। ଯେଉଁ ଅଛି ସାଇଡ଼ରେ ନଦୀ ଅଛି, ସେଗୁଡ଼ିକ ପାଣି ଭର୍ତ୍ତି ହେଇଯାଏ।
ଟୁରିଷ୍ଟ ମାନେ କ'ଣ, କେମିତି ଟୁରିଷ୍ଟ ଆସିଥାନ୍ତି ବା କେଉଁ ଟାଇମ୍ରେ ଅଧିକା ଭିଡ଼ ଥାଏ?
ଯେଉଁମାନେ ଆଡ଼ଭେଞ୍ଚରସ୍ ପ୍ରତି ଭଲ ପାଆନ୍ତି, ମାନେ ଆଡ଼ଭେଞ୍ଚରସ୍ ଟୁରିଷ୍ଟ, ସେମାନେ ବହୁତ ଥର ଏଠାକୁ ଆସନ୍ତି ଏବଂ ତାଙ୍କ ପାଇଁ ଏଠାରେ ବହୁତ ଆରେଞ୍ଜମେଣ୍ଟ ରହିଥାଏ ଏବଂ ସେମାନେ ବହୁତ ସାରା ଭିଡ଼ିଓ, ଫଟୋ ଇତ୍ୟାଦି ଇଏ କରିକି ନେଇଥାନ୍ତି।
ଜଙ୍ଗଲ ମଧ୍ୟରେ ବୁଲୁ ବୁଲୁ ସନ୍ଧ୍ୟା ହୋଇ କେତେବେଳେ ସୂର୍ଯ୍ୟାସ୍ତ ହୋଇଯାଇଥିଲା ଜଣାପଡ଼ୁନଥିଲା। କିନ୍ତୁ ଜଙ୍ଗଲ ମଧ୍ୟରେ ସୂର୍ଯ୍ୟାସ୍ତର ଦୃଶ୍ୟ ବହୁତ ମନୋହର ଥିଲା। ଲାଗୁଥିଲା ଯେମିତି ସୂର୍ଯ୍ୟଙ୍କର ସୁନେଲି ରଶ୍ମି ଆକାଶକୁ ଭେଦ କରି ଜଙ୍ଗଲ ମଧ୍ୟକୁ ପୁରା ପ୍ରବେଶ କରିଯାଇଛି ଏବଂ ଏତେ ମନୋହର ଥିଲା, ଆମେ ଏହାକୁ ଦେଖିବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଜଙ୍ଗଲ ମଧ୍ୟରେ ଅଟକି ଯାଇଥିଲୁ।
ତେବେ ଏଇଠି ପିକନିକ୍ ପାଇଁ କେମିତି କ'ଣ, ମାନେ ଆରେଞ୍ଜମେଣ୍ଟ କେମିତି ରହେ ବା କେଉଁ ଟାଇମ୍ରେ ପିକନିକ୍ ପାଇଁ ଅଧିକା ଲୋକ ଆସିଥାନ୍ତି?
ପ୍ରାୟତଃ ଲୋକମାନେ 1 ଜାନୁଆରୀ ବା ଆମର ନ୍ୟୁ ଇୟର୍, ନ୍ୟୁ ଇୟର୍ରେ ଲୋକମାନେ ଅଧିକା, 5000 ପାଖାପାଖି ଲୋକ ଏଠାକୁ ଆସନ୍ତି। ମାନେ ନିଜର ମ୍ୟୁଜିକ୍ ଫ୍ୟୁଜିକ୍, ରୋଷେଇ ସରଞ୍ଜାମ ଇତ୍ୟାଦି ନେଇକି ଏଠାକୁ ଆସନ୍ତି। ବହୁତ ମଜା ମଜଲିସ୍ କରନ୍ତି। ମୁଁ ମଧ୍ୟ ଏଠାକୁ ବହୁତ ଥର ବଣଭୋଜିରେ ଆସିଛି।
ତେବେ ଜଙ୍ଗଲ ସଫାରିରେ ବୁଲୁ ବୁଲୁ ଗୋଟେ ଛୋଟ ଝରଣା ଦେଖିବାକୁ ମିଳିଥିଲା, ଯାହାକି ଚିକିଟା ମାଟି ଉପରେ କୁଳୁ କୁଳୁ ଶବ୍ଦ କରି ଆଗକୁ ବଢ଼ି ଚାଲିଥିଲା ଏବଂ ଏ ପାଣିକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଉପଭୋଗ କରିଥିଲୁ, ଯାହାକି ଜଙ୍ଗଲ ସଫାରିରେ କିଛି ଅନ୍ୟତମ ମନୋହର ଦୃଶ୍ୟ ଥିଲା।
ଏଠି ଗଛ ବି କଟା ଚାଲିଛି, ବଟ୍ ପରିବେଶର ସନ୍ତୁଳନ ରଖିବା ପାଇଁ ଏଇଠି ଗଭର୍ଣ୍ଣମେଣ୍ଟ ଗଛ ଲଗାଉଥିଲା ବେଳେ ବହୁତ ସାରା ଲୋକ ଗଛ ମଧ୍ୟ କାଟି ଚାଲୁଛନ୍ତି। ତେବେ ଏଇଟା ଗୋଟେ ଭଲ କଥା ନୁହଁ। ତେବେ କେବେ ବି ଆମ ଜଙ୍ଗଲରୁ ଗଛ କାଟିବାଟା ଜମା ଭଲ କଥା ନୁହଁ। ଗଛକୁ ଆମେ ଯେତେ ସମ୍ଭବ ତାକୁ ସେଭ୍ କରିବାଟା ଆମର ଏଇଟା ଗୋଟେ ପ୍ରାଇମେରୀ ଡ୍ୟୁଟି।
ତେବେ ଏଇଠି କିଛି ଆଡ଼ଭେଞ୍ଚରସ୍ ଆକ୍ଟିଭିଟି କରିବାକୁ ଆମକୁ ସୁଯୋଗ ମିଳିଯାଇଥିଲା। ଯଦି ବା ଏହା ରିସ୍କି ଥିଲା, କିନ୍ତୁ ବହୁତ ଏନ୍ଜୟମେଣ୍ଟ ବି ଲାଗୁଥିଲା ଏବଂ ଜଙ୍ଗଲ ସଫାରିରେ ଏହା ଗୋଟେ ୟୁନିକ୍ ବାଲା ଫିଲିଙ୍ଗସ୍ ମନେ ହେଉଥିଲା। ତେବେ ଆପଣମାନେ ଯଦି NH 16ରେ କେବେ ଟ୍ରାଭେଲ୍ କରୁଥାନ୍ତି, ତେବେ ଏଇ ଡେଷ୍ଟିନେସନକୁ ଆପଣଙ୍କର ଟ୍ରାଭେଲ୍ ଅପସନ୍ ଭାବେ ଚୁଜ୍ କରିପାରିବେ ଏବଂ ଏହାର ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଟାଇପ୍ କରିଦେଇଛି। ଏହାକୁ ଯାଇ ଥରେ ଭିଜିଟ୍ କରିନିଅନ୍ତୁ। ତେବେ ଫାଇନାଲି ଆମର ଏଇ ଟ୍ରାଭେଲରେ ଆମେ କିଛି ବର୍ଡ ସଫାରିର ମଜା ନେଇଥିଲୁ।
Wow, beautiful!
ଏଠାରେ ଆପଣମାନେ ମଧ୍ୟ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କୁ ଦେଖିବାର ସୁଯୋଗ ନିଶ୍ଚିତ ପାଇପାରିବେ ଏବଂ ଏହାର ଆନନ୍ଦ ମଧ୍ୟ ଉଠାଇ ପାରିବେ। ସନ୍ଧ୍ୟା ନଇଁ ଆସୁଥିଲା ଏବଂ ଆମେ ଆମର ଯାତ୍ରା ଶେଷ କରିବା ପାଇଁ ପ୍ରସ୍ତୁତ ହେଉଥିଲୁ। ତେବେ ଜଙ୍ଗଲ ମଧ୍ୟରେ ଥିବା କଣ୍ଟା ଜାତୀୟ ଗୁଳ୍ମ ଉଦ୍ଭିଦ ଆମକୁ ସହଜରେ ବିଦାୟ ଦେଇନଥିଲା ଏବଂ ଏହା ଆମ ବିଦାୟ ସମୟରେ କିଛିଟା ବାଧା ସୃଷ୍ଟି କରିଥିଲା। ତେବେ ଜଙ୍ଗଲ ସଫାରିରେ ବୁଲୁ ବୁଲୁ ହରର ଫିଲ୍ମର ସୁଟିଂ ଚାଲିଲା ଭଳି ମୋତେ କିଛି ସିନ୍ ଫିଲ୍ ହେଉଥିଲା। ତେବେ ଜଙ୍ଗଲ ସଫାରି ବା ଆଡ଼ଭେଞ୍ଚରିୟସ୍ ଲୋକେସନରେ ଆପଣ ଯଦି କେବେ ଟ୍ରାଭେଲ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ କିଛି ଟିପ୍ସ। ତେବେ ଆପଣ ସାଙ୍ଗରେ ନିଶ୍ଚିତ ଭାବେ ଗୋଟେ ଟିଫିନ୍ ବକ୍ସ, ପିଇବା ପାଣିର କିଛି ଇନ୍ତଜାମ ବା ୱାଟର ବଟଲ କିମ୍ବା ଆଉ କିଛି ସେଫ୍ଟି ପ୍ରୋସେସ୍ର ଇକ୍ୱିପମେଣ୍ଟକୁ ନେଇ ନିଶ୍ଚିତ ଭାବେ ଟ୍ରାଭେଲ୍ କରନ୍ତୁ।
ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଆମମାନଙ୍କୁ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ହୃଦୟକୁ ଛୁଇଁଛି, ତେବେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିନେବେ। ରହୁଛି, ବାଏ ବାଏ।